ଟ୍ରାନ୍ସଫର ଗାଇଡଲାଇନ୍ କାହା ପାଇଁ? 3 ବର୍ଷର ନିୟମ, 30 ବର୍ଷର ପଦସ୍ଥାପନ। ବଦଳି ନିୟମ କାହିଁକି ହେଉଛି ଫିକା? ପ୍ରଶାସନର ନଜର କେବେ ପଡ଼ିବ? ସରକାରୀ ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ପରେ ବଦଳି ଓ ପଦସ୍ଥାପନ ହେବା କଥା। ତେବେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ଅଧିକାରୀ ଓ କର୍ମଚାରୀ ବର୍ଷ ବର୍ଷ ଧରି ସମାନ ପଦବୀ ଓ ସ୍ଥାନରେ କାର୍ଯ୍ୟ କରୁଥିବା ନେଇ ଆର୍ଟିଆଇ ରିପୋର୍ଟରୁ ଖୁଲାସା ହୋଇଛି। ସୂଚନା ଅନୁଯାୟୀ, ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ରାମଚନ୍ଦ୍ର କିସ୍କୁ 7 ବର୍ଷରୁ ଅଧିକ ସମୟ ଧରି ଏଠାରେ କାର୍ଯ୍ୟ କରୁଥିବା ଦାବି କରାଯାଉଛି। ସେହିପରି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଏସ୍କେ ସୁଲତାନ ଅଲ୍ଲୀ ପ୍ରାୟ 7 ବର୍ଷ ଧରି ଏଠାରେ ରହିଥିବା କୁହାଯାଉଛି। ବହୁମୁଖୀ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ଦଳାଇ 10 ବର୍ଷରୁ ଅଧିକ ଏବଂ ବହୁମୁଖୀ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ଅନ୍ନପୂର୍ଣ୍ଣା ଜେନା ପ୍ରାୟ 13 ବର୍ଷ ଧରି ଏଠାରେ କାର୍ଯ୍ୟ କରୁଥିବା ଅଭିଯୋଗ ରହିଛି। ଫାର୍ମାସିଷ୍ଟ ଭାରତୀ ଜେନା ପ୍ରାୟ 30 ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟ କରୁଥିବା ଦାବି ମଧ୍ୟ ହେଉଛି। ଆଟେଣ୍ଡାଣ୍ଟ ମହେନ୍ଦ୍ର ସାହୁ 13 ବର୍ଷରୁ ଅଧିକ ଏବଂ ସିନିୟର ହେଲ୍ପର ସଞ୍ଜୟ କୁମାର 15 ବର୍ଷରୁ ଅଧିକ ସମୟ ଧରି ଏଠାରେ ରହିଥିବା ଆର୍ଟିଆଇ ରିପୋର୍ଟରୁ ସୂଚନା ମିଳିଛି। ସେହିପରି ମେଡିକାଲ ଅଫିସର ବିଶ୍ୱଜିତ ଅଣ୍ଡିଆ 6 ବର୍ଷରୁ ଅଧିକ ଏବଂ ମେଡିକାଲ ଅଫିସର ଅଂଶୁପା ରାଉଳ ପ୍ରାୟ 6 ବର୍ଷ ଧରି କାର୍ଯ୍ୟରତ ଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ନର୍ସ ଅନିମା ଜେନା, ଅନିତା ରାଣୀ ବେହେରା, ଯଶୋଦା ମହାନ୍ତି, ମେନକା ଦାସ ଓ ଗାୟତ୍ରୀ ମିଶ୍ର ମଧ୍ୟ ପ୍ରାୟ 6 ବର୍ଷ ଧରି ଏଠାରେ ରହିଥିବା ଦାବି କରାଯାଉଛି। ଫାର୍ମାସିଷ୍ଟ ଅଫିସର ଦେବାଶିଷ କୁମାର ମହାପାତ୍ର 10 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ପଦବୀରେ ରହିଥିବା ମଧ୍ୟ ଆର୍ଟିଆଇ ରିପୋର୍ଟରୁ ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ପକ୍ଷରୁ ଅଧିକାରୀ ଓ କର୍ମଚାରୀଙ୍କ ବଦଳି ଓ ପଦସ୍ଥାପନ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି, ତେବେ ଏତେ ବର୍ଷ ଧରି ଏମାନେ ସମାନ ସ୍ଥାନରେ କିପରି କାର୍ଯ୍ୟ କରୁଛନ୍ତି? କାହାର ଅନୁମତି କିମ୍ବା ବିଶେଷ ବ୍ୟବସ୍ଥାରେ ସେମାନଙ୍କର ପଦସ୍ଥାପନ ଜାରି ରହିଛି କି? ଏହାର ସ୍ପଷ୍ଟତା ଏବେ ଆବଶ୍ୟକ ହୋଇପଡ଼ିଛି। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟ କରିବା ଫଳରେ ସ୍ଥାନୀୟ ସ୍ତରରେ ପ୍ରଭାବ ପଡ଼ିବା ସହ ପ୍ରଶାସନିକ ନିରପେକ୍ଷତା ଓ ଜବାବଦେହିତା ଉପରେ ପ୍ରଶ୍ନ ଉଠିପାରେ। ଏହା ସହିତ ରୋଗୀ ସେବାର ଗୁଣବତ୍ତା ଓ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଶାସନିକ କାର୍ଯ୍ୟକ୍ଷମତାକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା କ'ଣ? ପ୍ରକୃତରେ କେଉଁ କର୍ମଚାରୀ କେବେଠାରୁ ଏଠାରେ କାର୍ଯ୍ୟ କରୁଛନ୍ତି? କେଉଁ ନିୟମ ଅନୁଯାୟୀ ସେମାନଙ୍କର ପଦସ୍ଥାପନ ଜାରି ରହିଛି ଏବଂ ବଦଳି ଗାଇଡଲାଇନ୍ ଲାଗୁ ହୋଇଥିଲେ ମଧ୍ୟ ତାହା କାହିଁକି କାର୍ଯ୍ୟକାରୀ ହୋଇନାହିଁ? ଏସବୁର ଉତ୍ତର ଏବେ ସମ୍ପୃକ୍ତ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଦେବା ଆବଶ୍ୟକ। ସେପଟେ ଏହି ମାମଲାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିଛି କି ନାହିଁ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। କାରଣ ଅଭିଯୋଗ ଓ ବାସ୍ତବ ତଥ୍ୟ ମଧ୍ୟରେ ପାର୍ଥକ୍ୟ ଥାଇପାରେ। ତେଣୁ ନିଯୁକ୍ତି ଆଦେଶ, ପଦସ୍ଥାପନ ତାରିଖ, ବଦଳି ଆଦେଶ ଓ ସରକାରୀ ଗାଇଡଲାଇନ୍ ଯାଞ୍ଚ କରି ଏହାର ପ୍ରକୃତ ସ୍ଥିତି ସ୍ପଷ୍ଟ କରିବା ଆବଶ୍ୟକ। ଏବେ ନଜର ରହିଛି, ସ୍ୱାସ୍ଥ୍ୟ ବିଭାଗ ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛି। ଟ୍ରାନ୍ସଫର ଗାଇଡଲାଇନ୍ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶାସନ ସ୍ପଷ୍ଟ ଜବାବ ଦେବା ଦରକାର। ନିୟମ ଥିବା ସତ୍ତ୍ୱେ ଏଭଳି ଦୀର୍ଘ ପଦସ୍ଥାପନ କାହିଁକି ଜାରି ରହିଛି? ଏହି ପ୍ରଶ୍ନର ଉତ୍ତର ଏବେ ସମସ୍ତଙ୍କ ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।